କ'ଣ ବିନିକାକୁ ଜାଣିନି ମୁଁ। ଆମେ ମୁଁ ଯୋଉଠିକି ନେଇକି ଯାଉଛି ତାକୁ। ଏଇ ଆସିଗଲେ ଆମର ବର୍ଥଡେ ଗର୍ଲ।
ବର୍ଥଡେ ଆଜି କୋଉଠି, କାଲି ଅଛି ଯାଇକି।
କାଲି ଥିଲା, କ'ଣ ହେଲା? ଆମର କ'ଣ ସେଇଦିନ ହୁଏ କିଛି?
ହଁ, ସେଇଟା
ଆମର ପୂର୍ବ ଦିନ ହବ, ନହେଲେ ପରଦିନ ହୁଏ, ପ୍ରାୟ ପରେ ହୁଏ।
କାଲି ତ ଆମେ ପଳେଇ ଯାଉଛୁ, ପୁଣି ହବ।
ସେଥିଲାଗି ଆଜି ଗୋଟେ କ'ଣ କରିଦେବ ଆଉ।
ବୋଉ ଆସିଲେ କେକ୍ କାଟିବା।
ଆସିଲେ କେକ୍ କାଟିବ।
ମୁଁ ସେଠି କେକ୍ କଟେଇ ଦେଇଥିବି। ଆଉ ଫ୍ୟାମିଲି ସହିତ ତ ନିହାତି ଗୋଟେ।
ମାନେ କି କନଫ୍ୟୁଜିଂ କରୁଛ, ମାନେ ଜଣା ନାହିଁ ଏଥର ବର୍ଥଡେ।
ଯାରେ ବଢିଆ ଜାଗା ଦେଖିକିରି ଆସିବୁ।
ମୁଁ ଆକ୍ଚୁଆଲି କେବେ ବି ମାନେ ବିନିଙ୍କ ବର୍ଥଡେ ବାହାରେ ସେଲିବ୍ରେଟ୍ କରିନି। ତ ଏଥର ଇଚ୍ଛା ହେଲା, ବାହାରକୁ ଯାଉଛୁ ସେଲିବ୍ରେଟ୍ କରିବାକୁ।
କୁଆଡେ ଯାଉଛୁ?
ବାହାରେ କରିଛୁ, କରିନୁ କାହିଁକି? ଆମକୁ ନେଇକି ସାଙ୍ଗରେ।
ମାନେ ସମସ୍ତେ ସାଙ୍ଗରେ, ସମସ୍ତେ ଥାଆନ୍ତି।
ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଏକା ଯାଉଛୁ ଆମେ।
ଆମେ ଦୁଇ ଜଣ ଯାଉଛୁ।
ଆଉ କୁଆଡେ ଯାଉଛୁ କ'ଣ ବାବୁ ସସ୍ପେନ୍ସ ରଖିଛନ୍ତି, ଆପଣ ଆମ ବ୍ଲଗିଂରେ ଦେଖିବେ ଟୁଟୁ ବିନି ଲଭ୍ ଲାଇଫରେ। ହଉ, ଆଜିର କ'ଣ ପ୍ଲାନ୍ ଚାଲିଛି? ମାନେ ଆଜି କିଛି ବନୁଛି ସ୍ପେଶାଲ?
ବୋଉ କ'ଣ କହୁଛନ୍ତି ଗୋଟେ କିଛି ବନେଇବା ପାଇଁ।
ଟିକେ ନ ବନେଇଲେ ଭଲ ଲାଗିବନି ମତେ। ତାହେଲେ କ'ଣ ଗୋଟେ ବନେଇଦେ, ତାପରେ କେକ୍ କାଟିବା ପଛରେ, ଆଉ କ'ଣ।
ଆମର ତ ସବୁବେଳେ ପୂର୍ବ ଦିନ।
ତ ଗୁରୁବାରଟାରେ କ'ଣ ବନେଇବି?
ବୋଉ କୋଉ ଚିକେନ ଖାଇଥାନ୍ତେ ନା ଆଇଁଷ ମାନେ ଆଇଁଷ ହେଇଥିଲେ ଖାଇଥାନ୍ତେ।
ବୋଉ। ହଁ, ବହୁତ ଦିନ ହେଲା ଭାବୁଥିଲି ପନିର ଟିକ୍କାର ବିରିୟାନୀ ବନେଇବି ବୋଲି।
ହଁ। ହଁ, କର, ସେ ତ ଭଲ, ଆଇଁଷ ମାଇଁଷ ହବନି।
ହେଁ? ପନିର ଟିକ୍କା ବିରିୟାନୀ।
ଅଣ୍ଡା ହବନି କି ଚିକେନ ହବନି।
ପୁରା ଟିକ୍କା, ପୁରା ଟିକ୍କା ପ୍ରିପେୟାର କରିବି ଆଉ ବିରିୟାନୀ ବନେଇବି।
ହଁ, ଠିକ ଅଛି।
ପନିର ଟିକ୍କା ବିରିୟାନୀ ବନେଇବ? ହଉ ଚାଲ ତାହେଲେ, ତୁମେ ବନେଇବ, ମୁଁ ତୁମର ହେଲ୍ପ କରିଦେବି ଟିକେ ଟିକେ, ଆଉ କ'ଣ?
ଠିକ ଅଛି। ଠିକ ଅଛି, ହଉ, ଠିକ ଅଛି, ଚାଲ।
ଚାଲନ୍ତୁ ତାହେଲେ ନୂଆ ଷ୍ଟାଇଲରେ ଦେଖିବା ପନିର ଟିକ୍କା ବିରିୟାନୀ କେମିତି ବନୁଛି ଆଉ।
ମୁଁ ଟିକେ ଯାଉଛି ଫ୍ରେଶ ଫ୍ରେଶ ହେଇଯାଏ, ଆଉ ବନେଇବି ତାପରେ ଆଉ।
ହଉ, ଠିକ ଅଛି, ଚାଲ।
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ବିରିୟାନୀ ବନେଇବା ପାଇଁ ପ୍ଲାନ୍ କରିଛି। ବେସିକାଲି ଆମର ଯେଉଁମାନେ ଭେଜିଟେରିଆନ୍ ଭାଇ ଭଉଣୀମାନେ, ସେମାନେ ସବୁବେଳେ କମ୍ପ୍ଲେନ୍, ଭାଇ କିଛି ମାନେ ଭେଜ୍ ବିରିୟାନୀ ନେଇକି ଆସୁନାହାନ୍ତି। ତ ପାଷ୍ଟରେ ବି ଅଣା ହେଇଛି। କିନ୍ତୁ ଆକୁ
ମାନେ ସେଇ ଗୋଟେ ଭେଜ୍ ବିରିୟାନୀର ଫ୍ଲେଭର ପାଇଛନ୍ତି କି ଆଳୁ ବିରିୟାନୀ ଆସିଛି, ସୋୟା ଚଙ୍କ୍ସ ବିରିୟାନୀ ଆସିଛି, ତ ଆଜି ଆଉ ଗୋଟେ ନୂଆ କିଛି ଟ୍ରାଏ କରୁଛ।
ନୂଆ କିଛି ଟ୍ରାଏ କରୁଛି ଇନ୍ the sense, ମୁଁ ଆଜି ବନେଇବି ଆପଣଙ୍କର ପନିରକୁ ୟୁଜ୍ କରିକିରି ପନିର ଟିକ୍କା। ଓକେ, ପନିର ଟିକ୍କା ବିରିୟାନୀ ସହିତ ଆମେ ଆଳୁ ବି ୟୁଜ୍ କରିବା। That means ଆଳୁ ପନିର ଟିକ୍କା ବିରିୟାନୀ। କାହିଁକି ନା ଓଡ଼ିଆମାନଙ୍କର ଟିକେ ଆଳୁ ନ ପଡ଼ିଲେ ମଜା ଆସିବନି। ତ ସେଟାକୁ ମୁଁ ଫ୍ୟୁଜନ୍ କରିକିରି ଆଳୁ ଟିକେ ମିଶେଇକିରି ବନଉଛି। ଆଳୁକୁ ଦେଖନ୍ତୁ, ଏଠି ଗୋଟା ଗୋଟା ନିଆହେଇଛି। ଆକୁ ଟିକେ ଫର୍କରେ ସବୁ କଣା କରିଦେବା। ଆଉ ପନିରକୁ ଦେଖନ୍ତୁ, ଏଠି ବଡ଼ ବଡ଼ କରି କଟା ହେଇଛି। ପନିର ଛୋଟ କାଟିବେନି, କାହିଁକି ନା ଆକୁ ଆମେ ଫାଷ୍ଟ ଟିକ୍କା ବନେଇବା। ମୁଁ ଟିକ୍କା ବନେଇବାର ପୁରା ପ୍ରୋସେସ୍ ଆପଣଙ୍କୁ କହିବି। ଆଉ ବିରିୟାନୀ ପାଇଁ ଦେଖନ୍ତୁ, ଏଠି ପିଆଜ କଟା ହେଇଛି, ଏଠି ରଖାହେଇଛି ଆପଣଙ୍କର ମିଣ୍ଟ, ଆଉ ଧଣିଆ।
ମିଣ୍ଟ, ଧଣିଆ, ଆଉ ଦେନ୍ ବିରିୟାନୀର ଯାହା ଯାହା ମସଲା ପଡ଼ିବ ସବୁ ଆପଣଙ୍କୁ ଡିଟେଲରେ ଦେଖେଇବୁ।
ହେଲା, ଆଉ ଯାହା ପଡ଼ିବ ସେଇଟା ମୁଁ ଦେଖେଇବି। ଖଡ଼ା ମସଲା ସବୁ ତ ପଡ଼ିବ। ବିରିୟାନୀର ପ୍ରୋସେସ୍ ତ ଆମେ ଦେଖେଇବୁ ପୁରାପୁରି।
ତ ଫାର୍ଷ୍ଟ ଦହିଟା ଏଠି ରେଡି କରାହେଇଛି।
ଦେଖ, ଦହିଟାକୁ ମୁଁ କ'ଣ କରିଛି ନା ତାକୁ ଟିକେ ରଖିଦେଇଥିଲି କପଡ଼ାରେ, ହେଲା, କାହିଁକିନା ସବୁ ଯାକ ପାଣି ବାହାରି ଯାଇଥିବ ଏଥିରୁ। ମୁଁ ବେଶୀ ନାହିଁ।
ମାନେ ଟିକ୍କା ବନେଇବାକୁ ହେଲେ ଆପଣ ଯଦି ଅଧା କପ୍ ଦହି ହେଲା ତ ସେଟାକୁ ଏମିତି ରଖିଦେବେ ଛଙ୍କାରେ, ତ ପାଣିଟା ବାହାରି ଯିବାର ଅଛି।
ହଁ,
ଟିକ୍କା ପାଇଁକି ପାଣିଆ ରହିଲେ ସେ ନଷ୍ଟ ହେଇଯିବ, ସେ ଭଲ ହବନି।
ରାଇଟ୍।
ତ ଆଜି କେତେ ପନିର ମରଉଛ?
ତ ଏଠି ନିଆହେଇଛି ଆମର ଅଲମୋଷ୍ଟ 400 ଗ୍ରାମର ପନିର ନିଆହେଇଛି।
ଆଉ ଚାଉଳ ସେଥିରେ କେତେ ଦବ?
ହାଫ୍ କିଲୋର ଚାଉଳ ନିଆହେଇଛି।
ହାଫ୍ କିଲୋ ଚାଉଳ, ଓକେ।
ହଁ,
ଆଉ କର୍ଡ଼ଟା କେତେ?
କପ୍ କର୍ଡ଼ ଏଠି ନିଆହେଇଛି। ଆଉ ଆମେ ଏବେ ହଁ, ରାଇଟ୍ ରାଇଟ୍।
ସେଟାକୁ ଛାଙ୍କିକି ପାଣିଟା ବାହାର କରିଦେଇ ତାର ସଲିଡ୍ ଫର୍ମଟାକୁ ଆମେ ୟୁଜ୍ କରୁଛେ ଯାଇକି।
ତ ଏବେ ଆମେ କ'ଣ କରିବା ନା, ଏଠି ମୁଁ କ'ଣ କରୁଛି, ତାକୁ ଟିକେ ଫାଷ୍ଟ ଫେଣ୍ଟି ଦେବା, ହେଲା। ହଁ, ଏଟାକୁ ଆମକୁ ଏମିତି ଘାଣ୍ଟି ଦେବାକୁ ପଡ଼ିବ ଭଲକିରି, ନହେଲେ କ'ଣ ହେବ ନା ସେ ସ୍ମୁଥ୍ ଦେଖାଯିବନି କେବେ ବି। ଓକେ, ତାପରେ ଏଥିରେ କ'ଣ କରିବା ନା ଟିକେ ହଳଦୀ ଦେବା।
ଆପଣ ଯିଏ ଟିକ୍କା ବିରିୟାନୀ ନ ବନେଇ ଖାଲି ବି ଟିକ୍କା ବନେଇକି ଖାଉଛନ୍ତି ନା, ତ ବି ଆପଣଙ୍କ ପାଇଁ ପରଫେକ୍ଟ ରେସିପି ଆଜି ଏଥିରେ ରହିବ।
ତ ଏଠି ଆମେ 2 ଚାମଚ ସୋରିଷ ତେଲ, ହେଲା, ସୋରିଷ ତେଲ, ଆଉ କିଛି ତେଲ ନିଆଯିବନି, ସୋରିଷ ତେଲ। ଆଉ ଏଠି ଆମେ
ବେସନ ଦେଇଦେବା।
ବେସନ 3 ଚାମଚ ନେଇଯିବା, କାହିଁକିନା ପନିର, ହଁ, ବେସନ ଟିକେ ଅଧିକା ଅଛି ଆମର ପନିର, ତ 3 ଚାମଚ ବେସନ କରିବା।
2 ଚାମଚରେ 3 ଚାମଚ ଯିବ ଆମର ବେସନ। ହୁଁ। ଆଉ ଏଇଟା ବହୁତ ହାଇ ଫ୍ଲେମ୍ରେ କରିଦେବେନି, ସାଙ୍ଗେ ସାଙ୍ଗେ ଜଳିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବେ, ଯେମିତିକି ଆମକୁ ସେଇଟା କ'ଣ କହନ୍ତି, ଭାଜି ହେଲା ଭଳିଆ ହବାର ଅଛି।
ରାଇଟ୍, ତାର ଗୋଟେ ବାସ୍ନା ଆସିବ, ହେଲା।
ଯେତେବେଳେ ବାସ୍ନା ଆସିବ, କେମିତି ଜାଣିବେ କି ହେଇଗଲା ବୋଲି ବେସନ? ସେ ଗୋଟେ ବଢ଼ିଆ ବାସ୍ନା ଆସିବ। ସେ ବାସ୍ନା ଆସିଲେ ବନ୍ଦ
ମୋତେ ତ ଟିକାଟା ସେଇଥିପାଇଁ ବେଶୀ ଭଲ ଲାଗେ, କାହିଁକିନା ସେ ଯେଉଁ ବେସନ ସହିତ ପନିର ଯେଉଁ ଆର ସ୍ମେଲଟା ଆସେନି ସୋରିଷ ତେଲର, ସେଇ ବହୁତ ମାନେ ସ୍ମେଲ୍ ବହୁତ ବଢ଼ିଆ ଆସେ ଟିକାର, ସେଥିପାଇଁ। ଏଥିରେ ଲଙ୍କାଗୁଣ୍ଡ ପକେଇବନି କି ଆଜି?
ହୁଁ, ସବୁ ପଡ଼ିବ ସେଥିରେ।
ଓ, ସାଢ଼େ ନେଇକି ପକେଇଦେବ ଏକାଥରେ।
ଆଜ୍ଞା।
ପନିର ଟିକା ବିରିୟାନୀ।
ଏଇ ପନିର ଟିକାର ହିଁ ପ୍ରିପାରେସନ୍ କରୁଛି। ବାସ୍ନା ହେଇଗଲା।
ବେସନ କରୁଛୁ?
ହଁ, ଏଇ ବେସନ ହିଁ ଦରକାର ହବ ମୋତେ। ତ ଏବେ ଆମେ ଆକୁ ବନ୍ଦ କରିଦେବା।
ତାହେଲେ କରୁଛୁ ତ?
ହଁ, ବନଉଛି ପା।
ହଉ ହଉ, କର।
ଲେମ୍ବୁ ବି ପକେଇବ ନା ଏଥିରେ?
ହଁ, ସମସ୍ତଙ୍କର କୋଶ୍ଚିନ୍ ଥିବ କି ଦହି ତ ପଡ଼ିଛି, ଲେମ୍ବୁ କାହିଁ ପଡ଼ିବ?
ସେଇଟା ମୁଁ ଆନ୍ସର୍ କରିଦେଉଛି। ଦହି ଅଲଗା କାମ କରେ, ଲେମ୍ବୁ ଅଲଗା କାମ କରେ। ମୁଁ ଫାଷ୍ଟ ଏଇ ସବୁ କୋଶ୍ଚିନ୍ ଗୁଡ଼ାକ ତୁମକୁ ବେଶୀ ପଚାରୁଥିଲି ନା। ତ ଫାଳେ ହିଁ ଲେମ୍ବୁ ପକେଇବ ନା ଗୋଟେ ଲେମ୍ବୁ ପକେଇବ?
ପଡ଼ିବ।
ପୁରା ଗୋଟେ ଲେମ୍ବୁ ପଡ଼ିବ। ଲେମ୍ବୁଟା ଆକ୍ଚୁଆଲି ସଫ୍ଟ ଆଉ ଜୁସି କରାଏ ତାକୁ। ଯେତେ ଥର ବି ଫିସ୍ ଆମେ ମ୍ୟାରିନେଟ୍ କରୁ, ତ ସବୁବେଳେ ପ୍ରାୟତଃ ଲେମ୍ବୁ ଦେଇକି ହିଁ କରୁ। ତ ସେଇଟା ବେସନଟା ଆମର ଥଣ୍ଡା ହେଉଛି, ତା ଭିତରେ ବାବୁ ବାକି ସବୁ ମିଶେଇକିରି ରେଡ଼ି କରୁଛନ୍ତି।
ଏଠି ଲୁଣ ଦେଇଦେବା।
ହଁ, ଏଟା କେବଳ ଟିକା ହିସାବରେ ଲୁଣଟା ପଡ଼ିଲା, ଯେତିକି ଦରକାର।
ଏଠି ଲଙ୍କା ଗୁଣ୍ଡ 2 ଚାମଚ।
ହଁ, କଲର୍ ଆକ୍ଚୁଆଲି ହୋଟେଲରେ କ'ଣ କରନ୍ତି, ସେଠି କଲର୍ ଦିଆଯାଏ। ତ ଆମେ ଲଙ୍କା ଗୁଣ୍ଡରେ ହିଁ ଯେତିକି ଆମର କଲର୍ ଆସିବ, that's enough. ଆମେ ଆଉ ଅଧିକ କଲର୍ ଦେବାର ନାହିଁ ସେଥିରେ କିଛି। ଆଉ ସେଥିରେ କସୁରୀ ମେଥି ପକେଇବନି?
ୟେସ୍, କସୁରୀ ମେଥି ପଡ଼ିବ ଆଉ ଟିକେ ଚାଟ୍ ମସଲା ପଡ଼ିବ। 1 ଚାମଚ ପକେଇବେ ଆଉ କସୁରୀ ମେଥି ପଡ଼ିବ।
କସୁରୀ ମେଥି ବି ଅଲମୋଷ୍ଟ ସେଇ 1-2 ଚାମଚ ହିଁ ପଡ଼ିବ ବେଶୀ।
ଚାମଚ, ବେଶୀ ନାହିଁ।
କ୍ରଶ୍ କରି କରିକି ପକେଇବା।
ପକେଇଦେବେ। ଭଲ କରି ଗୋଳେଇ ଦେବେ। 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଅଦା ରସୁଣ ପେଷ୍ଟ। ଓକେ, ତାକୁ ଏବେ ଭଲ କରି ମିକ୍ସ କରିଦେବା।
ସମସ୍ତଙ୍କର ଗୋଟେ ଡାଉଟ୍ ଥାଏ, ଅଦା ରସୁଣ ପେଷ୍ଟ ଯେଉଁଟା ମାର୍କେଟରୁ ନେଇ ଆସନ୍ତି ତ ଠିକ୍ ଅଛି, ତାର ସବୁ କମ୍ପୋଜିସନ୍ ଥାଏ, କିନ୍ତୁ ଯଦି ଅଦା ରସୁଣ ପେଷ୍ଟ ଜଣେ କିଏ ବନେଇଲେ ତ ସେଥିରେ ଅଦା ଭାଗଟା ଅଧିକ ରହେ ନା ରସୁଣ ଭାଗଟା ଅଧିକ?
ଅଧିକା ରହିବ।
କାରଣ ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆସିଲାଣି କମେଣ୍ଟସରେ ତ।
ଆଉ ଡିପେଣ୍ଡସ୍ ବି କରେ, ଯେମିତିକି ଆପଣ ଯଦି ଗୋଟେ ସ୍ପେସିଫିକ୍ କିଛି ରେସିପି ବନାଉଛନ୍ତି, କେଉଁଥିରେ ଗାର୍ଲିକ୍ ଅଧିକା ଦରକାର ପଡ଼େ, କେଉଁଥିରେ ଜିଞ୍ଜର ଅଧିକା ଦରକାର ପଡ଼େ। ବଟ୍ କିନ୍ତୁ ଅଦା ରସୁଣ ଯେତେବେଳେ ବାଟୁଛନ୍ତି ନା, ମୋ ହିସାବରେ 70 ଆଉ 30%। ଆମେ କରିଥିଲେ ତାକୁ ଏବେ ଆଡ଼୍ କରିଦେବା। ଥଣ୍ଡା କରିକି ପକେଇବେ, ଜମା ଗରମ ଗରମ ପକେଇଦେବେନି।
ସେଥିପାଇଁ କି ଫାର୍ଷ୍ଟ ବାବୁ ବାକି ସବୁ ଜିନିଷ ଗୁଡ଼ା ମିକ୍ସ କରୁଥିଲେ, କାହିଁକି ନା ବେସନଟା ଯଦି ଆମେ ଗରମ ଗରମ ପକେଇଦେବା ତ ସେ ଦହିଟା ଯେହେତୁ ଅଛି ସେ ଫାଟିଯିବ। ତ ଟିକିଏ ଥଣ୍ଡା ହେଇ ଆସିଲା ପରେ
ଇଏ ବେସନ ଦେବାର କାରଣ ହେଉଛି ଗୋଟେ ବହୁତ ବଢ଼ିଆ କୋଟିଂ
ହବ ତା ଉପରେ। ହଁ, ତ ଏବେ ଆମର ମିକ୍ସଚରଟା ରେଡ଼ି ହେଇଗଲା ପୁରା। ମାନେ ଦେଖନ୍ତୁ କେମିତି ଧରି ହେଲେ ଧରି ହେଲା ଭଳିଆ ହେଉଛି। ତ ସେଇ ଟାଇପ୍ର ହବାର ଅଛି।
ଟିକେ କଞ୍ଚା ସୋରିଷ ତେଲ।
କିନ୍ତୁ ଯଦି ଆପଣଙ୍କ ବେଶୀ କାଠୁଆ ହେଇଗଲା, ସେ ବି ସଫ୍ଟ ଲାଗିବନି, ଆଉ ତାପରେ ଯଦି ପାଣିଆ ହେଇଗଲା ତ ଟିକାରେ ଲାଗିକି ବି ମସଲା ରହିବନି। ତ ସୋରିଷ ତେଲ ତୁମେ କେତେ, 2 ଚାମଚ ବରାବର ଦେଲ?
2 ଚାମଚ।
ଏଇଟା ଆମର ପ୍ରପରଲି ମିକ୍ସ କରିକି ତା ଉପରେ ପନିରରେ କୋଟ୍ କରିବା।
ଦେଖ, ବାସ୍ନାଟା ପୁରାପୁରି ତମକୁ ଲାଗିବ।
ବାବୁ ଶୁଙ୍ଘି ଯେତିକି ଟେଷ୍ଟ ନ କରନ୍ତି, ଅଧା ଅଧା ଥର ତାକୁ ଶୁଙ୍ଘୁଥାନ୍ତି ହିଁ କେବଳ।
ନ ଶୁଙ୍ଘିଲେ ଜାଣିପାରିବନି ନା ଆକ୍ଚୁଆଲି ଜିନିଷର ତମର ଟେଷ୍ଟଟା ଆସିଲା କି ନାହିଁ, ସେଇ ଯେଉଁ ଫ୍ଲେଭରଟା, ଜାଇକାଟା ଆସିଲା କି ନାହିଁ। ହେଲା, ଏଇଠୁ ଦେଖନ୍ତୁ, ଭଲ ହବାର ନାହିଁ।
ଓକେ, ତାହେଲେ ଯାଇକି ପରଫେକ୍ଟ ହେଇଛି ସେଟା। ତ ଏବେ ଆମେ ସବୁ ପନିରର ଯେଉଁ କାଟିକି ରଖିଛେ ପିସେସ୍ ଗୁଡ଼ାକ, ତାକୁ କୋଟ୍ କରିବା।
କୋଟ୍ କରିଦେବା। ସବୁକୁ ଏକା ସାଙ୍ଗରେ ପକେଇଦେବେ ଆଉ
ନହେଲେ ଗୋଟେରେ ଅଧିକ ଗୋଟେରେ କମ୍ ହେଇଯିବ।
ରାଇଟ୍, ତମେ ବୁଝିବା ବାଲା ହେଇଗଲଣି ଏଥର।
ତମ ସାଙ୍ଗରେ କରୁଛି, ବୋଉଙ୍କ ସହିତ କରୁଛି, ଆଉ ଦୁଇ ଜଣ ସ୍ପେଶାଲ ରୋଷେଇ କରିବା ଲୋକଙ୍କ ସହିତ କଲେ ଆଉ ହବନି ନା।
ଆମର ମ୍ୟାରିନେସନ୍ ହେଇଗଲା। ଏବେ ଆମେ ୟାକୁ ଅଧା ଘଣ୍ଟା ପାଇଁ ରଖିଦେବା।
ଯେତେ ଯୋଉଟା ବି ଯୋଉଟା ମ୍ୟାରିନେସନ୍ କରିବେ ମାନେ ତାକୁ ରଖିବାକୁ ତ ପଡ଼ିବ ନିହାତି।
ଆପଣ ଅଧିକା ସମୟ ରଖିବା ପାଇଁ ଚାହିଁଲେ ଆହୁରି ଭଲ କଥା। ମୋର ଜଲ୍ଦି ଜଲ୍ଦି ଅଛି ବୋଲିକି ମୁଁ ଜଲ୍ଦି କରିଦେବି ଅଧା ଘଣ୍ଟାରେ।
ଅଧିକା ଟାଇମ୍ ରଖିପାରିବେ।
ଯେତେ ଅଧିକ ସମୟ ରଖିବେ, ସେତେ ସଫ୍ଟ ଆଣ୍ଡ ଜୁସି ବନେ।
ତ ବିନି ଇଏ ଥାଉ, ଏବେ ମ୍ୟାରିନେଟ୍ ଥାଉ, ଆମେ ସେପଟେ ମସଲା ବନେଇବା। ହେଇଛି ତେଲ 5-6 ଚାମଚ ନିଆହେଇଛି, ଆଉ ଏଠି 2 ଚାମଚ ଘିଅ।
ମାନେ ତେଲ ଘିଅଟା ସାଙ୍ଗ ହେଇକି ଦେଲେ ଜଳିବନି, ଘିଅଟା ଜଳିବନି।
ମିଶେଇକି ଦେବେ, ହଁ ରାଇଟ୍। ଆଉ ନହେଲେ ଘିଅଟା ଜଳିଯିବ ଆପଣଙ୍କର।
ତ ଏବେ ପକେଇବା ସେଥିରେ ପିଆଜ ଆଉ ସବୁ ଗୋଟା ମସଲା।
ଗୋଟା ମସଲା ପକେଇବା। ଗୋଟା ମସଲା ଏବେ ସାଙ୍ଗେ ସାଙ୍ଗେ ପକେଇଲେ ପିଆଜଟା ଫ୍ରାଏ ହଉ ହଉ ପୋଡ଼ିଯିବ। ତ ଏଇ ପିଆଜଟା 7-80% ହେଲା ବେଳକୁ ଆଉ ବରିସ୍ତା ବନେଇବିନି ମୁଁ,
ଆଗେ ପକେଇକି ଆଜି ଆଉ ବରିସ୍ତା ତ ଡାଇରେକ୍ଟ ମସଲା ଫ୍ରାଏଟା ଏଇଥିରେ ହିଁ ହବ।
ଏଥିରେ ହିଁ ହେବ।
ପିଆଜ ହବା ଭିତରେ ଏଥିରେ ଟିକେ ବଟର ପକେଇ ଦେଇଛ ନା କି?
ଟିକେ ବଟର ଦିଆଗଲା,
ଆଉ ତେଲ ଦବନି?
ଟିକେ ତେଲ ଦେବା, ପୁରା କମ୍।
ସେଇଥିରେ ହିଁ ଟିକା ଗୁଡ଼ାକ ଫ୍ରାଏ କରାହବ ପୁରା।
କେତେ ସୁନ୍ଦର ହେଇଯାଇଛି ଏବେ। ତାକୁ ଆମେ ଏବେ ଫ୍ରାଏ କରିବା।
ମାନେ ମସଲାଟା ସେମିତି ଲାଗିକି ରହିଥିବ ଯଦି, ତାହେଲେ ଆପଣଙ୍କର ବଢ଼ିଆ ସେ ହବ।
ହଁ, ଆମେ ୟାକୁ ଆଜି ପୋଡ଼ିବାର ଇଏ ପ୍ଲାନ୍ କରୁନେ, ନହେଲେ ଯେମିତି ଆପଣଙ୍କର ଯଦି ଆଣିବାର ଅଛି ପୁରା ହୋଟେଲର ଫ୍ଲେଭର, ଆକୁ ଷ୍ଟିକ୍ରେ ଲଗେଇବେ, ହେଲା, ଷ୍ଟିକ୍ ଲଗେଇକି ତାପରେ ଗ୍ୟାସ୍ ଉପରେ ତାକୁ ଥୋଇବେ।
ଲଗେଇ ଗ୍ୟାସରେ ଦେଖିବା। ଆମେ ଜଷ୍ଟ ଫ୍ରାଏ କରିକି ଆଜି ଆକୁ ଖାଲି ଡାଇରେକ୍ଟ ଦମ ଦଉଛେ।
ବନଉଛେ, କିନ୍ତୁ ଆପଣଙ୍କର ପୁରା ଟିକାର ମାନେ ଟେଷ୍ଟ ଆସିବ। ଇଏ ଖାଲି ପୋଡ଼ା ସ୍ମେଲଟା ଆସିବନି, ନହେଲେ ଟିକା ଟେଷ୍ଟ ଆସିବ ପୁରାପୁରି। ସେ ଏମିତି ଧରିବେ, ଏମିତି କରିଦେବେ, ହେଲା।
ଫ୍ରାଏଟା ହାଇ ଫ୍ଲେମ୍ରେ କରିବାକୁ ପଡ଼ିବ,
ନା, ଲୋ ଫ୍ଲେମ୍ରେ କରିବ, ମାନେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ହେବନି।
ହାଇ ହେଲେ ପୋଡ଼ିଯିବ।
ହଁ, ହାଇ ହେଲେ ପୋଡ଼ିଯିବ।
ତ ଆମେ ଦୁଇ ପଟଟା ମାନେ ଭଲସେ ଫ୍ରାଏ କରିଦେବା।
ଫ୍ରାଏ ହେବାର ଅଛି। ଓକେ, ହେଇଗଲାଣି, ଆମେ ଆକୁ ଏବେ କାଢ଼ି ନେବା।
ମାନେ ଦୁଇ ପଟଟା ଭଲସେ ଫ୍ରାଏ ହେଇଗଲା ପରେ ଆପଣଙ୍କର ତାପରେ ଯାଇ କାଢ଼ିବେ। ମସଲା ଲାଗିଥିବ ଯଦି କାଢ଼ିଦେବେ, ଭାଙ୍ଗିଯିବ।
ଆରାମସେ ତାକୁ କାଢ଼ିବେ।
ୟାର ସ୍ମେଲ୍ ଯାହା ଆସୁଛି ନା, ମାନେ ହେଭେନ୍ ପୁରା।
ତାହେଲେ ତୁମକୁ ପସନ୍ଦ ହେଲା?
ମୋତେ ଟିକାର ସ୍ମେଲ୍ ବହୁତ ପସନ୍ଦ।
ଟିକେ ସବୁ ଖଡ଼ା ମସଲା ସେଗୁଡ଼ା ସବୁ ପକେଇଦେବା।
ଗୋଟା ମସଲାରେ ଯେମିତି ଆପଣ ନେଇପାରିବେ ଗୁଜୁରାତି 2ଟା, ବଡ଼ ଅଳେଇଚ ଯେଉଁଟା ସେଟା ଗୋଟେ, ତେଜପତ୍ର ବଡ଼ ଦୁଇ ପିସ୍, ତା ସହିତ ଡାଲଚିନି ନେଇପାରିବେ 2ରୁ 3 ଖଣ୍ଡ। ତ ଏମିତି ଟାଇପ୍ର, ଆଉ ଗୋଲମରିଚ, ଏଇଗୁଡ଼ା ସବୁ ଆମର ଗୋଟା ମସଲାରେ ବିରିୟାନୀରେ ଯେଉଁଟା ୟୁଜ୍ କରୁ। ତ ତାକୁ ବାବୁ ପକେଇକି ଫ୍ରାଏ କରି ଫାଷ୍ଟ ପିଆଜ କିଛି ବାହାର କରି ରଖିଦେବ ନା ବରିସ୍ତା ପାଇଁ, ଉପରେ ଟିକେ ଦେବା।
ଟିକେ ଦେବା ପାଇଁ ବାହାର କରିକି, ଆଉ ବେଶୀ ଦରକାର ନାହିଁ କିଛି ବି।
ଓକେ, ଜଷ୍ଟ ଉପରେ ଡେକୋରେସନ୍ ପାଇଁ ଟିକେ ନାକୁରୁ ବାହାର କରି ରଖିଦିଆଗଲା।
ତ ଏଠି ଆମେ 2ରୁ 3 ଚାମଚ ଅଦା ପେଷ୍ଟ ଦେଇଦେବା।
ମାନେ ଏଇଟା କମ୍ପ୍ଲିଟଲି ଆମେ ମସଲାଟା ଏଇଠି ହିଁ ବନେଇ ଦଉଛେ।
ସବୁ ପୁରା ପୁରା ଏଇଠି ହିଁ ବନିବ, ଏଇଠି ହିଁ ଦମ ଦିଆଯିବ।
ଅଦା ରସୁଣ ପେଷ୍ଟଟା ଦେଇକି ଆକୁ ଟିକେ କଷିଦବା।
ଏଥିରେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା,
ଆଚ୍ଛା, ପାଣି ଦେଇଦବା ସାଙ୍ଗେ ସାଙ୍ଗେ। ଏଇଟା ଅଦା ରସୁଣ ପେଷ୍ଟଟା ୟା ସହିତ କଷି ହେଉଥିବ, ତୁମେ ଲୁଣ ପରିକା ସବୁ ଦେଇଦବ ଏବେ।
କଷି ହେବ। ଏବେ ଦେଇଦେଉଛି ଲୁଣ,
ମାନେ ଏଇଟା ପୁରା ବିରିୟାନୀ ମସଲାକୁ ଲକ୍ଷ୍ୟ କରିକି ଲୁଣଟା ଦିଆ ହେଇଗଲା।
ଲଙ୍କା ଗୁଣ୍ଡ, ହଁ, ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଅଧା ଚାମଚ ଦେବେ।
ଏଇଟା ମସଲାଟା ପୁରା କଷିବା। ଆଳୁ କେତେବେଳେ ଦବ?
ଏଠି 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 କ'ଣ କରିବାର ଅଛି, ଏଠି ଆପଣ ପାଣି ଏବେ ଦେଇଦେବେ, ହେଲା। ଏବେ ଆଳୁ ଛାଡ଼ିଦେବେ ଏଥିରେ।
ଏ ଆଳୁ ଗୁଡ଼ାକ ସବୁ ଫର୍କରେ ଟିକେ ଟିକେ ଫୁଟା କରିଦିଆ ହେଇଛି, ଯେଉଁଥିରେ କି ତା ଭିତରକୁ ମସଲା ଯାଇପାରିବ।
ଫୁଟା ହେଇଯାଇଛି।
ତ ପୁରା ମିଡ଼ିୟମ୍ ସାଇଜ୍ର ଆଳୁ ଗୁଡ଼ା ଗୋଟା ଗୋଟା କରିକି ନେବେ।
ଦେଖନ୍ତୁ, ଏ ଆଳୁର କଲର୍ ପୁରା ଆସିଯିବ, ରେଡ଼୍ କଲର୍ ହେଲା। ଏ ଆଳୁ ଏବେ ଇଏ କଷି ହଉ, ଇଏ ଏବେ କଷି ହଉ ପୁରାପୁରି।
ତା ସହିତ ଏଇଟା ମାନେ କଷି ହେଇକରି ପୁରା ପାଣି ପିଇଯିବ।
ତାପରେ ଯେତେବେଳେ ସିଏ 80% ଆଳୁ ସିଝିଯିବ, ଆମେ ତାକୁ ଲୋ ଫ୍ଲେମ୍କୁ ନେଇଯିବା। ତାପରେ ସେଥିରେ ବିରିୟାନୀ ମସଲା ସବୁ, ଦହି ଫହି ସବୁ ପଡ଼ିସାରିବ। ସେଇ ସମୟରେ ଆମେ ଏପଟେ ନେଇକି ଆମର ଚାଉଳ ବନେଇବା, ତାପରେ ତାକୁ ଦମ ଦେବା।
ଓକେ,
ମୁଁ 3ରୁ 4 ଚାମଚ ଦହି ନେଇଯାଇଛି, ଭଲକି ଫେଣ୍ଟି ଦେଇଛି। ନ ଫେଣ୍ଟିଲେ ଆପଣଙ୍କର ଛିଣ୍ଡା ଛିଣ୍ଡା ଦେଖାଯିବ ଦହି, ହେଲା। ଆଉ ତାକୁ ଏବେ ଆମେ ଗୋଳେଇବା।
ଦହିଟାକୁ ଆସେ ପୁରା ଭଲକିରି କଷିବା ଜାଣିକି।
ଆଉ ବିରିୟାନୀ ମସଲା ଆଉ ବାକି ସବୁ ମସଲା।
ସବୁ ଧଣିଆ ପତ୍ର ଟିକେ ଦେବା ଆଉ ପୁଦିନା ପତ୍ର ଟିକେ ଦେବା। ପୁଦିନାଟା ହେଉଛି ପୁରା ବିରିୟାନୀର ଜାନ୍। ଆଉ ବିରିୟାନୀରେ ମୁଁ ତାକୁ ଖାଏ, ମୁଁ ଆଉ କେଉଁଥିରେ ଖାଏନି।
ଏବେ କ'ଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବିରିୟାନୀ ମସଲା।
ଜିରା ଗୁଣ୍ଡ ଗୋଟେ ଚାମଚ, ଧଣିଆ ଗୁଣ୍ଡ 1.5 ଚାମଚ ଦେବା।
ତ ମାନେ ଦହିଟା କଷି ହଉ ହଉ ଏସବୁ ଜିନିଷ ଆମେ ପକେଇ ଚାଲିବା।
ରାଇଟ୍, ହଁ। ଆଉ ଏବେ ବିରିୟାନୀ ମସଲା 3 ଚାମଚ।
ଆଉ ବିରିୟାନୀ ମସଲା।
ଏଇଟା ଛୋଟ ଚାମଚଟା ନା, ଏଇଟା 3 ଚାମଚ। ମସଲା ପଡ଼ିଲା ପରେ ଯେଉଁ କଲର୍ ଚେଞ୍ଜ ହୁଏ ନା, ସେଇଟା ହେଉଛି ବେଷ୍ଟ ଟାଇମ୍ ମୁଁ ବିରିୟାନୀ ବନେଇବାର।
ଏସବୁ ମିଶିକି ଆହୁରି ଟିକେ ଆଳୁ ସିଝିବ ନାଇଁ କି?
ହଁ, ଏତିକି ରଖିବା ଆମେ, ଏଇଥିରେ ହିଁ ଦମ୍ ଦେବା।
ମାନେ ପାଣି ଏତିକି ରହିବାର ଅଛି।
ଲୁଣ ଦେଇଦେବା। ଲୁଣ ମୁଁ ସବୁବେଳେ ଭୁଲେ, ଲୁଣଟା କେବେ ମିସ୍ କରିବେନି। ଆଉ ଯେତେ ଅଧିକା ଲୁଣ ଦେବେ ବି କିଛି ଫରକ ପଡ଼ିବନି। ଦେଖନ୍ତୁ।
ଆଉ ଏଥିରେ କ'ଣ କ'ଣ ଖଡ଼ା ମସଲା, ମାନେ ଗୋଟା ମସଲା ପକେଇଛ ସେଟା ବି କହିଦିଅ। ଯେମିତିକି ଆମର ତେଜପତ୍ର ପଡ଼ିଲା, ଆଉ ଛୋଟ ଅଳେଇଚ ଯେଉଁଟା ଗୁଜୁରାତି, ଆଉ ଗୋଲମରିଚ ପଡ଼ିଲା ଗୋଟେ ଚାମଚ, ତେଜପତ୍ର, ତା ସହିତ ସାହି ଜିରା, ବଡ଼ ଅଳେଇଚ, ଲବଙ୍ଗ। ମୁଁ ଏତିକି ଜିନିଷ ହିଁ ପକେଇଛି। ହଁ, ଡାଲଚିନି ଗୋଟେ ବଡ଼ ଖଣ୍ଡ। ତାପରେ ଲୁଣ ପକେଇକି ଆମେ ପାଣିଟାକୁ ଫୁଟଉଛେ। ଆଉ ଏଇ ଯେଉଁ ଚାଉଳ ଦେଖନ୍ତୁ, ଏଇଟା ଅଲମୋଷ୍ଟ ଘଣ୍ଟେ ହେଲାଣି ଭିଜେଇଛୁ ଆମେ।
ଏବେ ଚାଉଳ ଦେଇଦେବା। ଏଇଟା 1.5 ଘଣ୍ଟା ହେଲା ଭିଜା ସରିଛି।
ହଁ, ତ
ଯେତେ ସମୟ ଭିଜେଇବେ ସେତେ ଭଲ ହେବ। 2ରୁ 3, 2 ଘଣ୍ଟା ଯଦି ଭିଜେଇବେ ବି, ମୁଁ ଲକ୍ଷ୍ୟ କରିଛି, ଏଇଟା ହେଉଛି ମୋର ମାନେ ଓନ୍ ଲର୍ଣ୍ଣିଂ। ଥରେ ଆମେ ବିରିୟାନୀ ଚାଉଳ ଭିଜେଇ ଦେଇଥିଲୁ ଆଉ ବହୁତ ଲେଟ୍ ହେଇଗଲା, 2ରୁ 2.5 ଘଣ୍ଟା ହେଇଯାଇଥିଲା। ମୁଁ ଭାବିଲି ଗଲା ଆଜି, କିନ୍ତୁ ସେଦିନ ସବୁଠାରୁ ଲଙ୍ଗେଷ୍ଟ ରାଇସ୍ ହେଇଥିଲା।
ମାନେ ରାଇସ୍ ଭାଙ୍ଗି ବିଲାନି ଆଉ ବହୁତ ବଢ଼ିଆ ରାଇସ୍ ହେଇଥିଲା। ତ ସେଥିପାଇଁ ଆପଣ 2 ଘଣ୍ଟାରୁ 2.5 ଘଣ୍ଟା ବି ଭିଜେଇ ପାରିବେ ଆରାମସେ ତାକୁ। ଏବେ ଏଇଟା କେତେ ପରସେଣ୍ଟ ହେଲା ପରେ ତମେ ବନ୍ଦ କରିବ?
ଏଇଟା 80% ହେବାର ଅଛି, କାହିଁକି ନା ଆମର ଏଇଟା ଖାଲି ତାୱାରେ ଦମ୍ ଦିଆଯିବ।
ଚାଉଳ ଦେବେ। ଓକେ, ଡାଇରେକ୍ଟ ଦମ୍ ଦିଆ ହେଉନି।
ନାଇଁ, ତାୱାରେ 20 ମିନିଟ୍ସର ଦମ୍ ରହିବ ଆଜି।
ତାୱାରେ କେତେ ସମୟ ସେଇଟା କହିଦେବ। ଏଇଟା ମସଲା ଅଲମୋଷ୍ଟ କଷି ହେଇଗଲାଣି।
ହଁ, ଶୁଣନ୍ତୁ, ବିନିଙ୍କର ସବୁବେଳେ କମ୍ପ୍ଲେନ୍, ମୁଁ ଗରମ ମସଲାରେ ସବୁବେଳେ ଦହିକୁ ଫେଣ୍ଟିକି ଦେଇଦିଏ। ସେ କହିବେ କି ବାବୁ ଛିଣ୍ଡିଗଲା। ମୁଁ କିନ୍ତୁ ତାଙ୍କ ସହିତ ସବୁବେଳେ ଆର୍ଗୁ କରିକି ଛିଣ୍ଡିନି ବୋଲିକିରି। ଦେଖନ୍ତୁ, ଏବେ ମୁଁ ଆକୁ ଭଲ କରି କଷି ଦେଇଛି। ଫାଷ୍ଟ ପଡ଼ିଲା ବେଳକୁ ଛିଣ୍ଡା ଛିଣ୍ଡା ଦେଖାଯାଏ, ତାପରେ ଆପଣ କଷି ଚାଲିବେ, ସେ ମିକ୍ସ ହେଇଯିବ। ତ ଆମ ଆଳୁ ହେଇଗଲାଣି। ଦେଖନ୍ତୁ, ଏତିକି ମୁଁ ଗ୍ରେଭି ରଖିଛି, କାହିଁକିନା ଏଇ ଗ୍ରେଭି ନ ରହିଲେ ଆପଣଙ୍କର ଲାଗିଯିବ ତଳୁ।
ଲାଗିଯିବ ଆଜି।
ଆଉ ସବୁଠାରୁ ଗୋଟେ ଜିନିଷ, ଆକୁ କ'ଣ କହନ୍ତି ଜାଣିଛ ବିନି?
କ'ଣ କହନ୍ତି?
ଖୁର୍ମା।
ଖୁର୍ମା।
ଖୁର୍ମା, ବିରିୟାନୀ ଖୁର୍ମା।
ଓକେ, ତ ଏଇଟା ଆମର ରାଇସ୍ ହେଲାଣି ନା ହେଇନି ଏପର୍ଯ୍ୟନ୍ତ?
ରାଇସ୍ ହେଇନି, ରାଇସ୍ ହେଉଛି। ଦେଖ କେତେ ବଡ଼ ବଡ଼ ରାଇସ୍ ବନିଛି ଦେଖ।
ହୁଁ, ଭିଜା ହେଲେ ବହୁତ ସମୟ ଟିକେ ଭଲ ରାଇସ୍ ବନୁଛି।
କେତେ ଦୂର ଗଲା ତୋର ବିରିୟାନୀ?
ବହୁତ ଜଷ୍ଟ ଦମ୍ ଦେବା ପାଇଁ ଯାଉଛି। ଦମ୍ ଦେଲେ 20 ମିନିଟ୍ସ ପର୍ଯ୍ୟନ୍ତ।
ବାସ୍ନାଟା ଜୋର ହେଲାଣି ନା ବୋ?
ତୋର ଯୋଉ ଭଳିଆ ଦେଖାଯାଉଛି ନା, ତୁ ଖାଲି ଭାତ ଆଉ ସେ ତରକାରୀ ଦେଇଦେ, ଆମେ ଖାଇଦେବୁ। ସେ ପନିର ଆଳୁ ତରକାରୀ କରିଦେ ଆଉ ଭାତ ଦେଇଦେ। ଏତେ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର।
ଆଉ ବାସ୍ନା ଯେ ପୁରା ମାନେ କହିବାର ନାହିଁ ଆଜି ଯାହା ହଉଛି।
ସତରେ ସତରେ ଟୁଟୁ, ତୁ ଗୋଟେ ବିରିୟାନୀର ସେ ଯୋଉ କହୁନାହାନ୍ତି, ସତରେ।
ଯାହା ହଉ, ବୋଉ ମୋର ଏତେ ବଡ଼ ପ୍ରଶଂସକ ବନିଗଲେଣି ଯେ।
ନା, ସତରେ ତ ଆଉ
ବିରିୟାନୀ ତ ତମ ହାତର ମାନେ ଅଲଗା ପ୍ରକାର ସତରେ ବନୁଛି ଧୀରେ ଧୀରେ।
ବହୁତ ଟେଷ୍ଟି ମାଂସ ତରକାରୀ ଆଉ ବିରିୟାନୀ, ଏଇ ଦୁଇଟା।
ମୁଁ କହୁଛି ବାବୁ, ଚାକିରି ବାକିରି ଚାକିରି ବାକିରି ଛାଡ଼, ଗୋଟେ ବିରିୟାନୀ ଷ୍ଟଲ୍ ଲଗେଇ ଦିଅ।
କୋଉ ତରକାରୀ ନା ନା, କୋଉ ତରକାରୀ କହିବ ହଁ,
ପଚାରିଲ ସମସ୍ତଙ୍କୁ, ସମସ୍ତଙ୍କୁ ପଚାର।
କୋଉ ତରକାରୀ କି କୋଉ ଅଣ୍ଡା ହଉ କି ନନଭେଜ ହଉ, କ'ଣଟା ସେ ତା ହାତରେ ଭଲ ନ ହୁଏ?
ଅଣ୍ଡା ତ ତମେ ଖାଇନ।
ସେଇଥିପାଇଁ ତ ଅଧେ ଦିନ ଖାଲି ତାକୁ ରନ୍ଧଉଛୁ ମୁଁ।
ହଁ, ମୁଁ ଜାଣିଛି ଗୋଟେ ଜିନିଷ ଭଲ ହୁଏନି, ମିଠା ବେଳେ ବେଳେ ଫେଲୁଅର ହୁଅନ୍ତି, ତାପରେ ପୁଣି ବନାନ୍ତି, ପୁଣି ବନାନ୍ତି।
ନା ମ, ତଥାପି ତ ଭଲ ହୁଏ।
ହଁ, କିଛି କିଛି ମିଠା ମୁଁ ଭଲ ବନେଇ ଦିଏ, ଯେମିତିକି ରସଗୋଲା ମୋ ହାତରେ ଭଲ ହୁଏ।
ହଁ, କିଛି କିଛି ମିଠା ଆଉ ଗୋଟେ କ'ଣ ମିଠା ଯୋଉଟା ଏପର୍ଯ୍ୟନ୍ତ ସକ୍ସେସ୍ ହେଇନ? ରସମଲେଇ, ରସକଦମ।
ରସମଲେଇ ବହୁତ ଜଲ୍ଦି ଆସୁଛି, ସେଟା ଆମେ ଏବେ ସକ୍ସେସ୍ ହେଇଯାଇଛୁ।
ଆଚ୍ଛା, ସେଟା ପ୍ରାକ୍ଟିସ୍ ଚାଲିଛି ଆଉ ଆମେ ଖାଇ ଚାଲିଛୁ।
ହଉ ବାପା, ହଉ ବାପା, ତୁ ଶୀଘ୍ର କର। ବାପାଙ୍କୁ ବି ଭୋକ ହେଲାଣି, ମତେ ବି ଭୋକ ହେଲାଣି।
ଏ ବାସ୍ନାରେ ବେଶୀ ଭୋକ ବୋଉ।
ବାସ୍ନାରେ ତ ବେଶୀ ଭୋକ, ନହେଲେ ପରଟା ତରକାରୀ ଯେତିକି ଖିଆ ହେଇଛି ସେ ତ ହଜମ ହେଇନି ବୋଧେ।
ତ ପୁରାପୁରି ହେଇଗଲାଣି, ଏବେ ଆମେ ଦମ୍ ଦେବା। ବିନି, ଏ ଦେଖନ୍ତୁ, ଆକୁ ଆମେ ବନ୍ଦ କରିଦେଲେ ଏବେ।
ଫ୍ଲେମ୍ଟା ଏବେ ଅଫ୍ କରିଦେଇଛନ୍ତି ବାବୁ। ତାପରେ ଟିକା ଗୁଡ଼ାକ ପକେଇବ ତା ଉପରେ ଯାଇକି।
ହଁ।
ପାଣି ଠିକ୍ ଅଛି ତମର ଯେତିକି ଦରକାର?
ଆଉ ଟିକେ ପାଣି ଦେବାକୁ ପଡ଼ିବ। କ'ଣ କରିବି ନା ପନିର ଗୁଡ଼ାକୁ ଥୋଇଦେବି, ସବୁ ଯାକ ରଖିବାନି, ଉପରେ କିଛି ଦେବା।
ଓକେ, ତ କିଛି ଯିବ ଆମର ଏଥିରେ ଆଉ କିଛି ଯିବ ଉପରେ।
ଉପରେ।
ଆଜି ଯାହା ଗ୍ରେଭିର କଲର୍ ଆସିଛି ନା କହିବାର ନାହିଁ।
ତ ଏଇଠି ବି ନେଇ ଏବେ ଆମେ କ'ଣ କରିବା?
ରାଇସ୍ଟାକୁ ପକେଇବା।
ରାଇସ୍କୁ ପକେଇବା। ହଁ, ରାଇସ୍କୁ କେବେ କାଢ଼ି ଦେବେନି ହେଲା, ସବୁବେଳେ ଡାଇରେକ୍ଟ ବାହାର କରିକି ଦେବେ, ଯେମିତି ମଏଶ୍ଚରଟା ରହିବ, ସେ ଆପଣଙ୍କର ଭଲ ରହିବ, ମାନେ ମଏଶ୍ଚରଟା ରହିବ ପୁରାପୁରି।
ମଏଶ୍ଚର ରହିଲେ ହିଁ ସେ ଭଲ ଲାଗେ, ଶୁଖା ଶୁଖା ଲାଗିବନି ବିରିୟାନୀଟା ଆପଣଙ୍କର।
ବିରିୟାନୀ ଭଲ ଲାଗିବ।
ଆମେ ଇନିସିଆଲି ସେମିତି କାଢ଼ିକି ଛାଣିକି ରଖିଦେଉଥିଲୁ, ଧୀରେ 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 କରି ଲର୍ନ କଲୁ ଏସବୁ ଜିନିଷ।
ରୋଷେଇ କରିବାରେ ମଣିଷ ଏତେ ଶିଖିଛି ନା, ମାନେ ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି। ତ ଏଠି ଆମେ ଟିକେ ଦେଇଦେବା ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ଉପରେ। ତ ଏଠି ବାରିସ୍ତା ରଖିଥିଲି, ଟିକେ ବାରିସ୍ତା ପକେଇଦେବା। ତ ଯେଉଁଗୁଡ଼ା ଆମେ ରଖିଥିଲେ ତାକୁ ଆମେ ଉପରେ ଦେଇଦେଲେ ଏବେ।
ବହୁତ କମ୍ ରଖା ହେଇଥିଲା, କାହିଁକି ନା ଯେହେତୁ ତଳେ ଦିଆହେଇଛି ଭଲକିରି ଟିକାଟା, ତ ସେଥିପାଇଁ ବାସ୍ ତାକୁ ସଜେଇ ସଜେଇକି ଦେଇଦେବା। ଏଠି ଟିକେ ଘିଅ ବୁଲେଇବନି ଏଥିରେ?
ଘିଅ ଟିକେ ଦେବା, ତାପରେ ଦମ୍ ଦେଇଦେବା। ହଁ, ଟିକେ ଘିଅ ଦେଇଦେବା ଉପରେ ଆକୁ। ତ ଏବେ ଆ ଉପରେ ଆଲୁମିନିୟମ ଫଏଲ୍ ଦେଇଦେବା ଆଉ ବନ୍ଦ କରିଦେବା।
ଏ ଆଲୁମିନିୟମ ଫଏଲ୍ ଯେମିତି ଆପଣଙ୍କୁ ବାରମ୍ବାର କହିଛୁ, ସେଇଟା ଆମର ଏଥିରେ କଣା ଅଛି ବୋଲିକି ଆମେ ଦଉ। ଯଦି ଆପଣଙ୍କର ସେମିତି ନଥିବ କଣା, ତାହେଲେ ଦେବା କିଛି ଦରକାର ନାହିଁ।
ଦେଖନ୍ତୁ, ଏଠି ଆମର ଫୁଲ୍ ଫ୍ଲେମ୍ରେ ଏବେ ଦେଇଦେବା ଆମେ 20 ମିନିଟ୍ସର ଦମ୍।
ତାୱା ଉପରେ। 20 ମିନିଟ୍ସରେ ପରଫେକ୍ଟଲି ହେଇଯିବ।
ପରଫେକ୍ଟ ହେଇଯିବ ପୁରା।
ଆଉ ତା ଉପରେ ହେଭି ୱେଟ୍ ରଖିବନି କି?
ହଁ, ରଖିବା।
ତ ବସେଇଦେଲ, ଇଏ ପୁଣି କ'ଣ?
ଇଏ ଯେଉଁ ମସଲା ବଳିଥିଲା ତାକୁ ଟିକେ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଗୋଳେଇ ଦେଇକିରି
ହଁ, ଏଇଟା ଡେକୋରେସନରେ ୟୁଜ୍ କରିବ।
ଡେକୋରେସନ୍, ଖାଇବା ପାଇଁ ବି ଭଲ ଲାଗିବ, ପକେଇଦେବି। ମାନେ ଆଉ ଗୋଟେ ଗୋଟେ କରି ପକେଇବିନି, ସବୁ ଏକା ସାଙ୍ଗେ ପକେଇଦେବି। ଏଠି ପକେଇଦେବି, ସେ ଫ୍ରାଏ ହେଇଯିବ।
ଆଚ୍ଛା, ସବୁକୁ ଫ୍ରାଏ କରିଦେଉଛ।
ହଁ, ଠିକ୍ ଅଛି। ଏଟା ମାନେ ନଷ୍ଟ ନ କରିବା ପାଇଁ ମସଲାଟାକୁ, ଇଏ ମସଲା ମାନେ ନଷ୍ଟ କରିଦେଲେ ବାଧିଯିବ।
ମାନେ ମସଲାଟା, ହଁ, ଭାରି ଟେଷ୍ଟି ଲାଗେ ସତରେ। ଏଟାକୁ ଫ୍ରାଏ କରିଦେବା।
କିନ୍ତୁ ଏଇଟା ହେଇଗଲା। ହଁ, ରେଡ଼ି।
ହୁଁ,
ମୁଁ ଟିକେ ସେଫ୍ ହେବା ପାଇଁ ଚେଷ୍ଟା କରୁଛି, ଦେଖ ହେଉଛି ଯେ ମୋର ବି।
ହବନି କ'ଣ ଅଛି?
ସୋ ଏଇଟା ଏବେ 20 ମିନିଟ୍ସ ହେଲା, ମୁଁ ଜଷ୍ଟ ବନ୍ଦ କରିଦେଲି।
ହଁ, ହୁଁ, ଆପଣ 20 ମିନିଟ୍ସ ହିଁ ଦମ୍ ଦେବେ ଆଉ ତାୱା ଉପରେ, ବିଲକୁଲ ବି ଡାଇରେକ୍ଟ ଦମ୍ ଦେବେନି, ପୋଡ଼ିଯିବ।
ଖୋଲିବି। ଆଉ 20 ମିନିଟ୍ସ ପରେ କାଢ଼ିଲା ପରେ ନା ଖେଞ୍ଚିବେନି ତାକୁ, ଆରାମସେ।
ବଢ଼ିଆ ସେ ଦମ୍ ଉଠି ଯାଇଛି, କଲର୍ ବି ବହୁତ ଜବରଦସ୍ତ ହେଇଛି।
ଓହୋ, ବାସ୍ନା ବି ନି। ଏଟା ଏବେ ରହିଯାଉ।
ଏବେ ତାକୁ ଟିକେ ଷ୍ଟେ କରିବା, ତାପରେ ଯାଇକି 5 ମିନିଟ୍ ପରେ ବାଢ଼ିବା।
ରାଇଟ୍।
ଦେଖନ୍ତୁ, ବିରିୟାନୀ ଆମର ସେଟଲ୍ ବି ହେଇଗଲାଣି।
ଓ କି ବାସ୍ନା!
ତାପରେ ଖୋଲାଯିବ, ତଳୁ ପୁରା ଗୋଳେଇ ଗୋଳେଇକି ବାହାର କରିବ। ବାহ, ରାଇସ୍ଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ଆପଣମାନଙ୍କ ପାଖକୁ ବାସ୍ନା ତ ପହଞ୍ଚେଇ ପାରିବିନି, ଖାଲି ଭିଜୁଆଲ୍ସ ହିଁ ପହଞ୍ଚେଇ ପାରିବି। କ'ଣ କହୁଛ ଗୁଡଲୁ?
ଆଉ କଲରଟା ତ ବେଶୀ ବଢ଼ିଆ ଆସିଛି।
ଜବରଦସ୍ତ।
ଆଉ।
ଆସ ଆସ, ସମସ୍ତେ ଖାଇବ ଆସ।
ଦେଖ ଏଇଟା ପନିରଟା।
ପନିର ବି ଭାଙ୍ଗିନି, କେତେ ସୁନ୍ଦର ଭାବରେ ହେଇଛି ସବୁ।
ହେଲା, ସମସ୍ତେ ଭାବିଥିବେ କି ଏଇଟା ମିଶି ଯାଇଥିବ ବୋଲିକି।
ହଁ,
ଦେଖନ୍ତୁ
ହଉ, ତମେ ବାଢ଼ି ଦିଅ, ମୁଁ ତାକୁ ଟିକେ ଡେକୋରେଟ୍ କରିଦିଏ।
ତ ବିନି ବଢ଼ିଆ କିରି ସଜେଇ ଦେଲେ ବିରିୟାନୀକୁ। କରିବା ଦାୟିତ୍ୱ ମୋର, ସଜେଇବା ଦାୟିତ୍ୱ ତାଙ୍କର ବୋଉ। କେମିତି ହେଇଛି?
ତାର ବର୍ଥଡେରେ ଏତେ ସୁନ୍ଦର ବିରିୟାନୀ ହେଇଛି, ଆଉ ଦେଖିଲା ବାଲା ଲୋଭେଇବ, ଖାଇଲା ବାଲା ବି
ହଁ, ମାନେ କହିହବନି।
ଖାଇଲା ବାଲାଙ୍କ କଥା ଆଉ ନ
ଲୋଭେଇବ।
ଦେଖନ୍ତୁ ଏଠି ଆଳୁ, ଆମର ଆଳୁ ଅଛି ଦେଖନ୍ତୁ ଏଇଟା, ଆଉ ପନିର ବି ଦେଖନ୍ତୁ ପୁରା ସଫ୍ଟ ଆଉ
କହିଲେ ଭଲ।
ବହୁତ ଲୋଭନୀୟ ହେଇଛି, ବହୁତ ଲୋଭନୀୟ ହେଇଛି।
ଟୋଟାଲି ଭାଙ୍ଗିନି।
ତୁ ବିରିୟାନୀ କରିଛୁ ତା ବର୍ଥଡେରେ, ବର୍ଥଡେ ପାଇଁ ତୁମେ ବୁଲିକିରି ଆସ, ଭଲରେ ଠାକୁର ଆଣିକି ଭଲରେ ପହଞ୍ଚାନ୍ତୁ। ମୁଁ ଗୋଟେ ଭଲ ସ୍ପେଶାଲ ଆଇଟମ୍ ତାହେଲେ କରିବି।
ସ୍ପେଶାଲ ଆଇଟମ୍ କିଛି ଗୋଟେ ହବ। ଆଉ ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଆମକୁ ଟ୍ୟାଗ୍ କରନ୍ତୁ, ଆମକୁ ଜଣାନ୍ତୁ ଆପଣଙ୍କ ବିରିୟାନୀ କେମିତି ହେଲା। ଆଉ ଆମେ ଆସିବୁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ।
ଦେଖନ୍ତୁ, ବିଲକୁଲ ବି ଲାଗିନି ଆଉ କେତେ ସୁନ୍ଦର ଭାବରେ ସବୁ ହେଇଛି। ତ ଗ୍ରେଭି ଆପଣ ସେତିକି ହିଁ ରଖିବାକୁ ପଡ଼ିବ, ତାହେଲେ ଯାଇ ପରଫେକ୍ଟ ହେବ। ତ ଆମର ବଢ଼ା ଚାଲିଛି ବିରିୟାନୀ।